ଆମେ କନ୍ଧ ଲୋକ ତ ହଳଦୀକୁଣ୍ଡ ପଞ୍ଚାୟତର ଯେତିକି ରୂପାବେଡ଼ା ଗାଁରେ ଅଛନ୍ତି ଗଉଡ଼ମାନେ, ସେମାନେ ନିଜେ କନ୍ଧ ବୋଲିକି ସେମାନେ ସବୁ ସାର୍ଟିଫିକେଟ୍, କୌଣସି ଯେଉଁ ଚାକିରି ଫାକିରି ବି କରୁଛନ୍ତି ଯେ ପ୍ରକୃତରେ ସେମାନେ କନ୍ଧ ନୁହନ୍ତି, ସେମାନେ ହେଉଛନ୍ତି ଗଉଡ଼। ଆମେ ହେଉଛୁ ପ୍ରକୃତ କନ୍ଧ। ହେଲେ ଆମେ ଚୁଇବା ପାଣି ତ ସେମାନେ ପିଉନାହାନ୍ତି, ହେଲେ ସେ କନ୍ଧ ହେଲେ କେମିତି? କନ୍ଧମାନେ ତ ତାଙ୍କ ରୀତିନୀତିରେ, ତାଙ୍କର ସମାଜର ଯେତିକି ରୀତିନୀତି ଅଛି ସେ ଅନୁସାରେ ଚାଲୁଛନ୍ତି। ଏମାନେ ତ କନ୍ଧ ନୁହନ୍ତି, ଏମାନେ ତ ପ୍ରକୃତରେ ଗଉଡ଼ ଲୋକମାନେ, କିନ୍ତୁ ଫାଇଦା ଉଠାଉଛନ୍ତି କନ୍ଧ ବୋଲିକି। ସେମାନେ ତାଙ୍କେ କ'ଣ ଆମେ ମାଗିଲେ କନ୍ୟା ଦେବେ କି? ଆମ କନ୍ଧ ସମାଜକୁ କନ୍ୟା ଦେବେ ନା କନ୍ୟା ନେବେ ସେମାନେ? ତାଙ୍କର ପାଖରେ ପ୍ରମାଣପତ୍ର ଥାଇପାରେ, ତାଙ୍କେ ପଟ୍ଟାପତ୍ର କ'ଣ କରିଥିବେ ବୋଧେ। ସେଥିପାଇଁ ଆମେ ତହସିଲଦାରଙ୍କ ପାଖରେ ଆଜି ଆସିଥିଲୁ, ଦାବି ପତ୍ର ବି ପ୍ରଦାନ କରିଛୁ।
ଆମର ହଳଦୀଗୁଡ଼ ପଞ୍ଚାୟତ ରୂପାବେଡ଼ାଠାରେ ପ୍ରାୟ କିମ୍ବା 10-15 ପରିବାର ବି ଅଛନ୍ତି ସେଠି ଗଉଡ଼ ଲୋକ। ସେମାନେ ଆମର କନ୍ଧଲୋକର ହକକୁ ଚଢ଼େଇ ନେଇକରି ସେମାନେ ଆମେ କନ୍ଧଲୋକ ବୋଲିକରି ପ୍ରମାଣିତ କରିଛନ୍ତି। ଯେହେତୁ ସେମାନଙ୍କୁ OBC ମାଧ୍ୟମରେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ହଉ କି ଅନ୍ୟ ପ୍ରମାଣପତ୍ର ବି ଦିଆଯାଉ, ତାହା ଯଦି ନ ହୁଏ ଆମର କନ୍ଧଲୋକର ମାନେ ହକକୁ ସେମାନେ ଚଢ଼େଇ ନେବେ, ଆମେ ଆଗକୁ ଯିବାକୁ ବି ବାଧ୍ୟ ହେବୁ। ନା ଆମେ କଲେକ୍ଟର ବି ଲିଖିତ ଆକାରରେ ଦେବୁ, କୋର୍ଟ ବି ଯିବୁ। ଯଦି ସେମିତି ଯଦି ସେମାନେ ଆମର କନ୍ଧଲୋକର ହକକୁ ସେମାନେ ଚଢ଼େଇ ନେବେ ବୋଲେ ବାଧ୍ୟ ଆନ୍ଦୋଳନ କରିବି, ଆନ୍ଦୋଳନ ବି କରିବୁ ଆମେ ବ୍ଲକ ସାରା ମିଶିକି। ତ ଦରକାର ପଡ଼ିଲେ ଆମେ ଡିଷ୍ଟ୍ରିକ୍ଟ ଲେବୁଲ ବି ଆମେ ଯାଇକରି ଆନ୍ଦୋଳନ କରିପାରିବୁ।